ହଜିଲେ ବରଗଡ଼ରୁ, କିନ୍ତୁ ନବରଙ୍ଗପୁରରେ ମିଳିଲା ଅବଧୂତଙ୍କ ସନ୍ଧାନ। ଗତ 15 ତାରିଖରୁ ନିଖୋଜ ଥିବା ଅବଧୂତ କଲେତକୁ ରାଇଘର ବ୍ଲକରୁ ଉଦ୍ଧାର କରାଯାଇଛି। ମାସେ ପରେ ବାପାଙ୍କ ଖବର ପାଇ ସତେ ଯେମିତି ପୁଅ ଦେହରେ ପଶିଯାଇଛି ପ୍ରାଣ। ଗତ 15 ତାରିଖରେ ଅବଧୂତ ଘରୁ ବାହାରି ଯାଇଥିଲେ, କିନ୍ତୁ ଆଉ ଘରକୁ ନ ଫେରିବାରୁ ପତ୍ନୀ ଦମୟନ୍ତୀ ତାଙ୍କ ନିଖୋଜ ନେଇ ସହେଲା ଥାନାରେ ଏତଲା ଦେଇଥିଲେ। ଅନେକ ଖୋଜାଖୋଜି ପରେ ନିରାଶ ହୋଇଥିଲେ ପରିବାର ଆଉ ପ୍ରଶାସନ। କିନ୍ତୁ 11 ତାରିଖ ରାତିରେ ରାୟଗଡ଼ା ସିମଡ଼ା ଗ୍ରାମରେ ତାଙ୍କ ସନ୍ଧାନ ମିଳିଛି। ଏନେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀଙ୍କୁ ଗ୍ରାମବାସୀ ସୂଚନା ଦେଇଥିଲେ। ଏହାପରେ ଥାନା ଅଧିକାରୀଙ୍କ ଜରିଆରେ ପରିବାରବର୍ଗଙ୍କୁ ମଧ୍ୟ ଜଣାଯାଇଛି। ମାନସିକ ଭାରସାମ୍ୟ ହରାଇ ଅବଧୂତ ଏଠାରେ ପହଞ୍ଚିଥିବା ପରିବାର ପକ୍ଷରୁ କୁହାଯାଇଛି। ତେବେ ଖବର ପାଇ ପୁଅ ନିରଞ୍ଜନ ବାପାଙ୍କୁ ଫେରାଇ ନେବାକୁ ଆସିଥିବା ବେଳେ ପୁଣି ଅର୍ଥ ସାଜିଛି ବାଧକ। ଏହି ସମୟରେ ଥାନା ଅଧିକାରୀ ଶ୍ରୀ ସେଠୀ ନିଜ ଖର୍ଚ୍ଚରେ ଉଭୟଙ୍କୁ ତାଙ୍କ ଘର ବରଗଡ଼କୁ ପଠାଇବାର ବ୍ୟବସ୍ଥା କରାଇଛନ୍ତି। ରାଇଘରରୁ ଅମିୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।